ଜୟ ଜଗନ୍ନାଥ, ପ୍ରଣାମ। ସବୁ ଦର୍ଶକ ଦର୍ଶିକା, ଗୁଣୀ ଜ୍ଞାନୀ, ବାପା ମା, ଗୁରୁ ଗୁରୁଜନ, ସାଧୁ ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦତଳେ ମୋ ତରଫରୁ, ଆମ ଟିମ୍ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆଜିର ବିଷୟବସ୍ତୁ ହେଉଛି ଅଶୋକାଭିଷେକ। ଅଶୋକାଭିଷେକ ଭଗବାନ ରାମଙ୍କ କଥା। ରାବଣ ଭଗବାନ ରାମଙ୍କୁ ତାଙ୍କ ଲଙ୍କାପୁରକୁ ନିମନ୍ତ୍ରଣ କରିବ ଏବଂ ରାବଣ ଲଙ୍କାପୁରକୁ ନିମନ୍ତ୍ରଣ କରିବା ପରେ ଭଗବାନ ରାମ ଯାଇଛନ୍ତି। ଯିବା ପରେ ଏଇଠି ରାମଚନ୍ଦ୍ର ଭଗବାନ ଆଶୀର୍ବାଦ ଦେଇଛନ୍ତି ଏବଂ ରାବଣ ମଧ୍ୟ ଭଗବାନ ରାମଙ୍କୁ ଅଭିଶାପ ଦେଇଛି। ଏ ବିଷୟବସ୍ତୁ ଏଠି ଶତ୍ରୁତା ଭାବ ନାହିଁ, ଏଠି ମିତ୍ରତା ଭାବ ବା ଭକ୍ତ ଭଗବାନର ସମ୍ପର୍କ। ରାଘବ ରାମଚନ୍ଦ୍ରଞ୍ଚ ରଘୁବର ରମାପତି ରାଜୀବ ଲୋଚନ ରାମ ତଙ୍ଗ ବନ୍ଦେ ରଘୁନନ୍ଦନ। ଇଏ ରାମାୟଣର ପବିତ୍ର କଥା, ପବିତ୍ର ଗାଥା। ବିଷୟବସ୍ତୁ ହେଲା ଅଶୋକାଭିଷେକ। ଆଉ ଦୁଇ ଗାୟକ ଖୁବ୍ ସୁନ୍ଦର ପାଲା ପରିବେଷଣ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆମେ ମଞ୍ଚ ଉପରକୁ ସ୍ୱାଗତ କରିବା। ଆପଣମାନେ ଦେଖୁଛନ୍ତି ଦୁଇ ଦଳ ସଙ୍ଗୀତାଚାର୍ଯ୍ୟମାନେ ଆମ ପାଖରେ ଉପସ୍ଥିତ। ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ବନଜା ବିହାରୀ ଦେବଶର୍ମା ମହୋଦୟ। ଆଉ ମୋ ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ରାଜକିଶୋର ଶତପଥୀ ମହୋଦୟ। ଉଭୟ ଗାୟକ ଆମ ପାଖରେ ଉପସ୍ଥିତ ଏବଂ ଉଭୟ ଦଳର ସଙ୍ଗୀତାଚାର୍ଯ୍ୟମାନେ, ବାଦକ ଦୁଇ ଜଣ ଆମ ପାଖରେ ଉପସ୍ଥିତ। ଆଜିର ବିଷୟବସ୍ତୁ ହେଉଛି ଅଶୋକାଭିଷେକ। ଆଜିର ପ୍ରଥମ ପର୍ଯ୍ୟାୟରେ ଆମେ ଗାୟକ ଶ୍ରୀଯୁକ୍ତ ବନଜା ବିହାରୀ ଦେବଶର୍ମା ମହୋଦୟଙ୍କୁ ଅନୁରୋଧ କରିବା, ସିଏ ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଏବଂ ଗାୟକ ଶ୍ରୀଯୁକ୍ତ ରାଜକିଶୋର ଶତପଥୀ ମହୋଦୟଙ୍କୁ ଆମେ ଅନୁରୋଧ କରିବା, ସିଏ ଦର୍ଶକଙ୍କ ଦରବାରରେ ଆମ ପାଖରେ ଉପବେଶନ କରିବେ। ଆସନ୍ତୁ ଶୁଣିବା ଆଜିର ଲଢେଇ ପାଲା। ବିଷୟବସ୍ତୁ ହେଲା ଅଶୋକାଭିଷେକ। ଜୟ ଜଗନ୍ନାଥ।
ଓ ଜୀବନରେ ଏଥିବି ଯେବେ ଯିବି ବୃନ୍ଦାବନ।
ଯିବି ଯେବେ ଯିବି ବୃନ୍ଦାବନ।
ଦର୍ଶନ କରିବି ଯାଇଆ।
ଦର୍ଶନ କରିବି ଯାଇ।
ଶ୍ରୀ ମଧୁସୂଦନ ଏବେ ଚୂଡ଼ାମଣି ଯେନ ଲଙ୍କା ମାରିଚ ମର୍ଦ୍ଦନ, ଏ ବିଂଶାର୍ଧ କଦଳୀଶ୍ଚୈବ ସଦେବ ପାତୁ ମାଂ ସଦା। ପରମ ପ୍ରେମମୟ କରୁଣା ବରୁଣାଳୟ ଆନନ୍ଦ କନ୍ଦ ସଚିଦାନନ୍ଦ ପତିତ ପାବନ ନୟନ ରଞ୍ଜନ ପଲାଶ ନେତ୍ର ଯୁଗଳମ ଅଦୃଷ୍ଟ ଦ୍ରଷ୍ଟା ଅସୃଷ୍ଟ ସ୍ରଷ୍ଟା ଅମୃତ ମନ୍ଥା ଅଶରଣ ଶରଣ ସର୍ବ କାରଣ କାରଣ ଅଘଟନ ଘଟନ ପଟ୍ୟସୀ ପ୍ରଭୁ ସେଇ ସତ୍ୟନାରାୟଣ ପଦାରବିନ୍ଦରେ ଏ ଦିନ ଅଧମ ଅନନ୍ତ କୋଟି ପ୍ରଣାମ ପୂର୍ବକ ପାଲାର ପରମ୍ପରା କ୍ରମାନୁଯାୟୀ ଗୁରୁ ଶିଷ୍ୟ ପରମ୍ପରା ଯେଭଳି ଭାବରେ ଏ ପାଲାର ପରମ୍ପରା ଅନୁସାରେ ଆମକୁ ତିନୋଟି ସୋପାନ ମାଧ୍ୟମରେ ଗତି କରିବାକୁ ପଡ଼ିବ।
ହଁ, ହଁ, ନନ୍ଦ, ବେଶ, ହଁ ହଁ, ଆଚ୍ଛା, ହଁ, ବେଶ, ହେ, ହଁ, ପଡ଼ିବ।
ପ୍ରଥମ ତିନୋଟି ମଙ୍ଗଳାଚରଣ, ଆମେ ନମସ୍କାରାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଆଚ୍ଛା, ହଁ ହଁ, ବେଶ, ହଁ,
ପୁଅ ମନେ ପଡୁଛି ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଛି ତଥା ମୋର ଉପସ୍ଥିତ ଅଛନ୍ତି ସମ୍ମୁଖରେ ପଣ୍ଡିତ ଜିତୁ ଦାଶ ମହୋଦୟ, ସେ ସମୀକ୍ଷକ ଭାବରେ ଆମର କଥାକୁ ଆଲୋଚନା କରିବେ।
ଆଚ୍ଛା, ହଁ, ହଁ ହଁ,
କହିଲା ଭୁଜା ଚୂଡ଼ା ମଣିଯୁକ୍ତ, ଭୁଜା ଚୂଡ଼ା ଭୂ ବୋଲନ୍ତେ ଆଜ୍ଞା ପୃଥିବୀ, ପୃଥିବୀରୁ ଜାତ କିଏ ହେଲେ ନା ମା ହେଲେ କିଏ?
ହଁ, କିଏ? ପାର୍ବତୀ।
ମା ହେଲେ ସୀତା।
ହଁ
ତେଣୁ ଭୁଜା ଚୂଡ଼ାମଣି ଯେନ ଚୂଡ଼ାମଣି ତାଙ୍କର ସେ ଇଷ୍ଟ ରାମଚନ୍ଦ୍ର।
ହଁ ହଁ ହଁ
ଭୁଜା ଚୂଡ଼ାମଣି ଯେନ ଲଙ୍କା ମାରିଚ ମର୍ଦ୍ଦନ, ଲଙ୍କାର ମାରିଚକୁ ଯିଏ ମର୍ଦ୍ଦନ କରିଛନ୍ତି, ବିନାଶ କରିଛନ୍ତି। ତେଣୁ ବିଂଶାର୍ଧ କଦଳୀ ଚୈବ, ବିଂଶର ଅର୍ଦ୍ଧ ହେଲା 20, 20, 20ର ଅଧା 10, 10 ମୁଣ୍ଡ କାହାର?
ହଁ, ରାବଣର,
କଦଳୀ। କ ବୋଲନ୍ତେ ପୁଅ ମସ୍ତକ ଦଳନ ଯିଏ କରିଛନ୍ତି ସେଇ ମର୍ଯ୍ୟାଦା ପ୍ରଭୁ ରାମଚନ୍ଦ୍ର ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ରେ।
ହଁ ହଁ ହଁ,
ପୁଅ ଗୋଟିଏ ସୁନ୍ଦର କଥା ବିଷୟ ପ୍ରସଙ୍ଗ, ଆଜି ଆମର ବିଷୟ ଅଛି ଅଶୋକାଭିଷେକ।
କଣ ଆଜ୍ଞା?
ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ସ୍ୱରୂପରେ ସମ୍ମୁଖରେ ମୋର ସାନ ଭାଇ ରାଜକିଶୋର ଶତପଥୀ ଆଜି ସମ୍ମୁଖରେ ଦଣ୍ଡାୟମାନ।
ହଁ ହଁ, ଆଚ୍ଛା, ହଁ ହଁ,
ପୁଅ ପାଲାଟା ତ ହେବ, ଦେଖିବା କିଭଳି ଭାବରେ ହେଉଛି ନାଇଁ କି?
କେମିତି ହଉଛି
ଇଏ ପାଲାଟା ଗୋଟେ ସଂଘର୍ଷମୟ ପାଲା ନାଇଁ, ସଂଘର୍ଷ କରିବାକୁ ପଡ଼ିବ ନାଇଁ?
ଆଚ୍ଛା ଆଚ୍ଛା, ସତେ, ଦି ଜଣ ବାମୁଣିଆ,
ଦୁଇ ଜଣ ବ୍ରାହ୍ମଣଙ୍କ ଭିତରେ ଆଜି ଯୁଦ୍ଧ ଚାଲିବ ନାଇଁ କି? ପାଲାଟି ଆରମ୍ଭ କରିବା ବିଷୟବସ୍ତୁଟିକୁ।
ହଁ
ଆଜି ରସଗଣରେ ସରସ ପ୍ରସିଦ୍ଧ ଶ୍ରୀରାମ ରସ, ଏ କସ କସ ବସିଣ ବିଦୁଷ ହୃଦ ତଟରେ, ଏ ବିଂଶ ଦିବସ ସମର ସ୍ୱର୍ଣ୍ଣମୟ ଲଙ୍କାପୁର, ଏ ହୋଇଅଛି ଛାରଖାର କି ସଙ୍କଟରେ। ମହିମା ଏ ରଣ ଯଜ୍ଞପୁର ହୋଇ ରଣ। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ଧୀମନ୍ତ ମଣ୍ଡଳୀ ତଥା ଆମର ସୁଧୀ ଦର୍ଶକବୃନ୍ଦ, ଆଜି ଲଙ୍କାରେ ରାମ ରାବଣ ଯୁଦ୍ଧର ବିଂଶତମ ଦିବସ।
ହଁ, ଆଚ୍ଛା ଆଚ୍ଛା, ହଁ, ଦିବସ 20 ଦିନ ଆଜି।
ଲଙ୍କା ପାଲଟିଛି ବିପର୍ଯ୍ୟସ୍ତ,
ଆଚ୍ଛା ଆଚ୍ଛା,
କୁଳ କୁଳ ଶବ, ଧୂଆଁ, ଅଙ୍ଗାର ଲଙ୍କାର ଗଗନ ପବନ କରିଛି ଗୋଟେ ଶ୍ମଶାନର ଭଳି।
ହଁ ହଁ, ବେଶ, ମଶାଣି ହେଇଯାଇଛି।
ଶ୍ୱାନ ଶୃଗାଳର ଆର୍ତ୍ତନାଦ ଚିତ୍କାର, ପେଚକ ମାନଙ୍କର ମର୍ମଭେଦୀ ରବ, ଅସହାୟ ବିଧବା ରମଣୀର ବୁକୁ ଫଟା ଆର୍ତ ଚିତ୍କାର, ଲଙ୍କାର ଗଗନ ପବନ କରିଛି ଆଉ ଶଙ୍କାଗୀତ।
ହଁ, ବେଶ, ହଁ ହଁ ହଁ,
ପ୍ରବେଶ ହେଲେ ଏକ କେଶବାସ ବିପର୍ଯ୍ୟସ୍ତ ନାରୀ ମୂର୍ତ୍ତି।
ଆଚ୍ଛା ଆଚ୍ଛା, କିଏ?
ପୁଅ କିଏ ସେ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପାଟ ମହାରାଣୀ ମନ୍ଦୋଦରୀ।
ନାଇଁ ନାଇଁ,
ଆଜି ମନ୍ଦୋଦରୀ ପଚାରୁଛନ୍ତି ଲଙ୍କାଧିପତି ରାବଣକୁ, ସମ୍ମୁଖରେ ଦଣ୍ଡାୟମାନ, ଆପଣ ଏ କଣ କଲେ ଲଙ୍କେଶ୍ୱର?
ହଁ, ବେଶ, କଣ କଲେ ସ୍ୱାମୀ?
ନିଜର ଖିଆଲକୁ ଚରିତାର୍ଥ କରିବାକୁ ଯାଇ ଆଜି ଗୋଟିଏ ଜାତିକୁ ଧ୍ୱଂସ ମୁଖକୁ ଠେଲିଦେଲେ।
ହଁ, ଏ
ଅକ୍ଷୟ କୁମ୍ଭକର୍ଣ୍ଣ ମହିରାବଣ।
ଅକ୍ଷୟ କୁମ୍ଭକର୍ଣ୍ଣ ମହିରାବଣ।
ଇନ୍ଦ୍ରଜିତ ମିତ୍ରଘ୍ନ ତରଣୀ ସେନ।
ତରଣୀ ସେନ।
ରାମ ବାଣେ ସରବେ ଗଲେ ସମନ।
ରାମ ବାଣେ ଗଲେ ସମାନ।
କାନ୍ଦଇ ମନ୍ଦୋଦରୀ ହୋଇ ଉଛନ ହେ, ଶିରେ ମାରି ହାତ ପୁଣି
ମନ୍ଦୋଦରୀ ହୋଇ ଉଛନ ହେ, ଶିରେ ମାରି ହାତ।
ପୁଣି ଉଚେ କାନ୍ଦଇ ଚାହିଁ ଦଶମାଥ ହେ, ଶିରେ ମାରି ହାତ।
ହଁ।
ଆଜି ମନ୍ଦୋଦରୀ ପଚାରୁଛି ରାବଣକୁ।
କଣ ପଚାରିଲା?
ଆପଣ ଏ କଣ କଲେ ସ୍ୱାମୀ?
ହଁ।
ଆପଣ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ମୋର 1 ଲକ୍ଷ ପୁତ୍ର, 3 ଲକ୍ଷ ନାତି, ସମସ୍ତଙ୍କୁ ଆଜି ଜଳାଞ୍ଜଳି ଦେଇଦେଲେ।
ନା ନା, ବେଶ, ହଁ ହଁ,
ଆଜି ଏଇ ଯୁଦ୍ଧରେ, ଯଜ୍ଞରେ ଆଜି ଆପଣ ତାଙ୍କୁ ଆହୁତି ଦେଇଦେଲେ। ଫେରାଇ ଦିଅନ୍ତୁ, ଫେରାଇ ଦିଅନ୍ତୁ ମୋର ପୁତ୍ର ନାତି ମାନଙ୍କୁ।
ଫେରାଇ ଦିଅନ୍ତୁ।
ଆଜି ଗୋଟିଏ ମା ତାର ଶୂନ୍ୟ କୋଳକୁ ପୂର୍ଣ୍ଣ କରିବା ପାଇଁ ଆଜି କାନି ପାତି ଆପଣଙ୍କୁ ଭିକ୍ଷା ମାଗୁଛି।
ମାଗୁଛି।
ଆଜ୍ଞା, ଏଇ ସମୟରେ ମୋ ରାବଣ କହୁଛି।
କଣ କହିଲା?
ମନ୍ଦୋଦରୀ, ତୁମେ କାନ୍ଦୁଛ, ତୁମେ ଧୈର୍ଯ୍ୟ ଧର, ପ୍ରକୃତିସ୍ଥ ହୁଅ।
ହଁ ହଁ, ସ୍ୱାମୀ, ସ୍ୱାମୀ, କଣ କରିବି ସ୍ୱାମୀ? ହଁ।
କଣ କହିଲେ?
କଣ କହିଲେ ସ୍ୱାମୀ?
ମୁଁ ଧୈର୍ଯ୍ୟ ଧରିବି, ପ୍ରକୃତିସ୍ଥ ହେବି।
ହଁ ହଁ, ବେଶ।
ଜାଣିଛ ଆଜି ସ୍ୱବଂଶ ମୃତ୍ୟୁରେ ଥିଲା ଯେତେ ଦୁଃଖ, ଇନ୍ଦ୍ରଜିତ ମୃତ୍ୟୁ ତହିଁ ବଳି।
କଣ?
ଶୁଣିଏ ସମ୍ବାଦ ଫାଟି ଯାନ୍ତା ହୃଦ, ହସୁଛ ଉନ୍ମାଦ ଅଜ୍ଞ ଭଳି। ଓ ଏଠି ମନ୍ଦୋଦରୀ କହୁଛି ରାବଣକୁ।
କଣ କହିଲା?
ସେ ପ୍ରିୟତମ ପୁତ୍ର ଇନ୍ଦ୍ରଜିତର ମୃତ୍ୟୁ ଖବର ଶୁଣି ଆପଣଙ୍କର ପିତୃପକ୍ଷ ବିଦୀର୍ଣ୍ଣ ହୋଇଯିବା କଥା।
ହଁ ହଁ, କଥା ତମେ ବାପା କେମିତି ସମ୍ଭାଳିଛ ସ୍ୱାମୀ?
ତଥାପି ଆପଣ ହସୁଛନ୍ତି।
ହଁ ହଁ,
ଆପଣ ଜଣେ ବିଜ୍ଞ, ଜଣେ ପାଣ୍ଡିତ୍ୟ ଲାଭ କରି ଆପଣ ଏଭଳି ଭାବରେ ମୂର୍ଖତାପୂର୍ଣ୍ଣ ହସ ହସି ପାରୁଛନ୍ତି କିଭଳି? ଆଜି ରାବଣ କହୁଛି।
କଣ କହିଲା?
ଶୁଣିବେ?
ହଁ।
ଶୁଣିବେ ତାହାର କାରଣ?
କହୁନ।
ଏ ଭାଷା ଦଶମଥା ତୁ କାହୁଁ ଜାଣିବୁ ମର୍ମ ବ୍ୟଥା, ଭାଷେ ଦଶମଥା।
ଆରେ ତୁ କାହୁଁ ଜାଣିବୁ ଦଶମଥା।
ଆଜି ରାବଣ କହୁଛି, ମନ୍ଦୋଦରୀ, ତୁମେ ଜାଣିଛ?
ହଁ ସ୍ୱାମୀ, କଣ କୁହ?
ତୁମେ ଜାଣିଛ ତାହାର କାରଣ?
କାରଣ କଣ ସ୍ୱାମୀ?
ତମର ପ୍ରିୟତମ ପୁତ୍ର ଇନ୍ଦ୍ରଜିତ ମୋ ପାଇଁ ଥିଲା କଣ୍ଟା ସଦୃଶ।
ବେଶ, ହଁ ହଁ, କଣ କହିଲେ?
କଣ କହିଲେ? ପ୍ରିୟତମ ପୁତ୍ର ଇନ୍ଦ୍ରଜିତ ତମ ପାଇଁ କଣ୍ଟା? ହଁ ହଁ, ସେ ମୋ ମୁକ୍ତି ପଥରେ ଦେଉଥିଲା ବାଧା। ଆପଣଙ୍କ ମୁକ୍ତି ପଥରେ ବାଧା?
ହଁ, ସ୍ୱାମୀ।
କଣ କହୁଛନ୍ତି ଆପଣ ଏ କଥା? ଶୁଣିବ? ପ୍ରିୟତମ ପୁତ୍ର ଇନ୍ଦ୍ରଜିତ ମୋ ପାଇଁ ଯେତେବେଳେ ବାଧା କଣ୍ଟା ସୃଷ୍ଟି ହେଉଥାଏ, ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି ଯଜ୍ଞରେ ନିହତ କରିଦେଇଛି। କଣ କହିଲେ? ପ୍ରିୟତମ ପୁତ୍ର ଇନ୍ଦ୍ରଜିତ ଆପଣଙ୍କ ପାଇଁ ଥିଲା କଣ୍ଟା?
ବେଶ।
କାହା ଯୋଗୁଁ ଆପଣ ଅଧୀଶ୍ୱର? କିଏ ପିନ୍ଧାଇଛି ଆପଣଙ୍କ ତ୍ରିଭୁଜ ବିଜୟ ମୁକୁଟ? ଆପଣ ପରା ମହା ସମ୍ରାଟ, ଐଶ୍ୱର୍ଯ୍ୟଶାଳୀ ସମ୍ରାଟ। ଶୁଣିବ, ଶୁଣିବ ତାହାର କାରଣ? ଆଜ୍ଞା, ଲେଖିଲେ ଗୋଟିଏ ପଦ ଉପେନ୍ଦ୍ର ଭଞ୍ଜ ବୈଦେଶୀ ବ୍ୟାସ।
ଲେଖିଲେ?
କହିଲା, ବୈକୁଣ୍ଠ ନ ମାନୁ ଆମ୍ଭେ, ବୈକୁଣ୍ଠ ପାଳିତ, ବୈକୁଣ୍ଠ ନ
ମାନୁ
ଆମେ ଦୁଇ ଭାଇ ଥିଲୁ ବୈକୁଣ୍ଠର ଅଧିବାସୀ, ଜୟ ବିଜୟ।
ହଁ, ଜୟ ବିଜୟ।
ଆଜ୍ଞା, ରାବଣ ଏଠି ବୁଝଉଛି ମନ୍ଦୋଦରୀ।
ଆଚ୍ଛା ଆଚ୍ଛା।
ଦିନେ ବିଷ୍ଣୁ ଦର୍ଶନାଭିଳାଷୀ
ହଁ ହଁ।
ବେଶ।
ଲକ୍ଷ୍ମୀଙ୍କୁ ଯେତେବେଳେ ଆମେ ଛାଡ଼ି ନଥିଲୁ, ସେତେବେଳେ ଲକ୍ଷ୍ମୀ ଯାଇକି ବିଷ୍ଣୁଙ୍କୁ ଏ କଥାଟି ଆଜ୍ଞା କହିଲେ।
ଆଚ୍ଛା, ସେତେବେଳେ
କହିଲେ।
କହିଲେ ସ୍ୱାମୀ,
କହିଲେ, ସ୍ୱାମୀ, ଆପଣ ଏଭଳି ଦ୍ୱାରପାଳ ଦୁଇଟି ରଖିଛନ୍ତି ଯେ କି ନିଜ ପ୍ରଭୁର ପତ୍ନୀଙ୍କୁ ଚିହ୍ନି ପାରୁନାହାନ୍ତି।
ହଁ ହଁ। ହଁ ହଁ।
ମୁଁ ତମର ସହଧର୍ମିଣୀ, ଇଏ ସହଧର୍ମିଣୀ କି ଚିହ୍ନି ପାରିକି ଦ୍ୱାର ଛାଡ଼ିଲେନି କି ଦ୍ୱାର ରଖିଛ ସ୍ୱାମୀ?
ଏ କଥାକୁ ଆଜ୍ଞା ଯେତେବେଳେ କହିଲେ, ନାରାୟଣ କହୁଛନ୍ତି, ଲକ୍ଷ୍ମୀ, ତୁମେ
ହଁ ହଁ।
କୁହନ୍ତୁ ସ୍ୱାମୀ।
ମନ ଦୁଃଖ କର ନା।
ନାଇଁ ନାଇଁ।
ଯଦି ମୁଁ ଏବେ ତମ କଥାରେ ଏ ଦୁଇ ଜଣଙ୍କୁ ମୁଁ କାଢ଼ି ଦିଏ,
ହଁ,
ଆଚ୍ଛା।
ତେବେ ଲୋକେ କ'ଣ କହିବେ?
କଣ କହିବେ?
ଲୋକ କ'ଣ କହିବେ?
କଣ କହିବେ?
ଲୋକ କହିବେ, ଇଏ ସ୍ୱାମୀ କଥାରେ ପଡ଼ି ଆଜି ସ୍ତ୍ରୀ କଥାରେ ପଡ଼ି ସ୍ୱାମୀ ଆଜି ବାହାର କରିଦେଇଛନ୍ତି
ହଁ,
ହଁ, ଦ୍ୱାରପାଳଙ୍କୁ।
ଦାସତ୍ୱକୁ। ତେଣୁ ଯଦି କୌଣସି ଋଷି, ସାଧୁ ସନ୍ଥ, ହଁ, ବ୍ରାହ୍ମଣଙ୍କୁ ଯଦି ଇଏ ଅପମାନ କରିବେ ନାଇଁ।
ହଁ। ବେଶ। ହଁ। ବେଶ।
ଲେଖିଲେ ଜଗନ୍ନାଥ ଦାସ ଗୋଟିଏ ପଦ।
କଣ ଲେଖିଲେ?
କହିଲେ, ସାଧୁଙ୍କୁ ଦିଏ ଯେ କଷଣ, ତାକୁ ସଂହାରେ ନାରାୟଣ, ତାକୁ
ଆରେ ନାରାୟଣ, ଆରେ ନାରାୟଣ।
ପୁଅ, ଇଏ ସାଧୁଙ୍କୁ ଯେତେବେଳେ କଷ୍ଟ ପଡ଼େ ନାଇଁ, ଭଗବାନ ସେଇ ସମୟରେ ଅବତାର ନିଅନ୍ତି।
ହଁ ହଁ। ନିଅନ୍ତି।
କାହିଁକି ନା ବିପ୍ରଧେନୁ ସୁର ସନ୍ଥ ହିତ, ବିପ୍ରଧେନୁ ସୁର ସନ୍ଥ ହିତ, ଏ ଲୀନ ମନୁଜ ଅବତାର।
ହଁ।
ପୁଅ, ଏ ତ ଭାଇ କି ଭାଗ ନାଇଁ।
ହଁ ହଁ। ହଁ।
ଭାଇ ଆମର ବସିଛନ୍ତି, ଭାଇକି ଗୋଟେ ପ୍ରଶ୍ନ ଦବା।
ହଁ। କଣ ପ୍ରଶ୍ନ ଦେବେ?
ଭାଇଙ୍କ ଅପସନ କର।
ପ୍ରଶ୍ନଟି ହଉଛି, ବର୍ତ୍ତମାନ ଆମର ଯେତେବେଳେ ସୀତାଙ୍କୁ ଚୋରି କରି ରାବଣ ନେଇଛି,
ହଁ,
ହଁ।
ନେଇଛି ସୀତାଙ୍କୁ।
ସେ ସମୟରେ ବହିତ ହେଲା ଅଶୋକାଭିଷେକ।
ବେଶ।
ଇଏ ଅଶୋକ ବନରେ ସୀତାଙ୍କୁ କେତେ ଦିନ ରଖିଥିଲା?
ହଁ, କେତେ ଦିନ ଏଇଟା?
ହଁ।
ନାଇଁ, ଇଏ କଳା ଚାନ୍ଦରେ ବେଳ ଯାଉଛି ଗଡ଼ି, କଳା ଚାନ୍ଦରେ ବେଳ ଯାଉଛି ଗଡ଼ି,
ସେଇ ଚାନ୍ଦରେ ବେଳ ଯାଉଛି ଗଡ଼ି, କଳା ଚାନ୍ଦରେ
ଇଏ ଜଣା ପଡୁନାହିଁ ଚନ୍ଦ୍ରମା ବଦନ, ଜଣା
ଜଣା ପଡୁନାହିଁ ଚନ୍ଦ୍ରମା ବଦନ,
ଇଏ ଦେଖୁ ଦେଖୁ ମନ ହଉଛି ସରି, କଳା ଚାନ୍ଦରେ ବେଳ
ବେଳ ଯାଉଛି ଗଡ଼ି, କଳା ଚାନ୍ଦରେ,
ହଉଛି ରବର କୌତୁକେ ଡେରିବେ ଶ୍ରବଣ,
କଳା ଚାନ୍ଦ,
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ,
କଳା
କଳା ଚାନ୍ଦରେ,
ସାନ ଭାଇ ଆସିବେଟି ଏଠାରୁ କରିବେ
କଳା ଚାନ୍ଦରେ
ବିଷୟର ପ୍ରଶ୍ନ ଗୋଟି ଉତ୍ତର ଯେ ଦେବେ, କଳା ଚାନ୍ଦରେ ବେଳ ଯାଉଛି
କଳା ଚାନ୍ଦରେ।
ଯାଉଛି ଗଡ଼ି।
ଗ। ଓ ଘଟଣାଟି ହେଲା କ'ଣ?
କଣ?
ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କହୁଛନ୍ତି, କହିଲେ ଆପଣ ବିମନା ହୁଅନ୍ତୁ ନାହିଁ, ଆପଣ ମନ ଦୁଃଖ କରନ୍ତୁ ନାହିଁ।
କଣ କହିଲେ? ନାଇଁ ନାଇଁ। ନା।
ଯେତେବେଳେ କୌଣସି ସାଧୁ ସନ୍ଥଙ୍କୁ କଷ୍ଟ ଦେବେ, ସେ ସମୟରେ ସିଏ ଅଟୋମେଟିକ ଭଗି ଭଗି ତଳକୁ ଖସିଯିବେ ନା।
ଦେବେ।
ଏକଥା ଚିନ୍ତା କଲେ ଲକ୍ଷ୍ମୀ ନୀରବ ରହିଲେ।
ରହିଲେ।
ଆଜ୍ଞା, ଦିନେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ସନକ, ସନନ୍ଦନ, ସନାତନ, ସନତ କୁମାର, ଏ ଚାରି କୁମାର ଆଜ୍ଞା ଆସିଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଛୋଟ ବାଳକ, ଉଲଗ୍ନ ଅବସ୍ଥା, ତାଙ୍କୁ ଦେଖି ସାରି ଇଏ ଧିକ୍କାର କରିବା ଲାଗିଲେ।
ହଁ। ବେଶ। ମତେ।
ଜୟ ବିଜୟ କହିଥିଲେ ନା, ବୈକୁଣ୍ଠପୁରରେ ଥିଲେ ଅଧିବାସୀ, ଇଏ ଧିକ୍କାର କରିବା ଲାଗିଲେ।
ହଁ। ବେଶ ବେଶ। ହଁ।
ଏ କଥାକୁ ଯେତେବେଳେ ଶୁଣିଦେଲେ ସନକାଦି ଋଷିମାନେ, ଆଜ୍ଞା ଏଠି ତାଙ୍କ ଅଭିଶାପର କାର୍ଯ୍ୟ ରହିଲା।
ଆଚ୍ଛା। କଣ?
ସେ ଅଭିଶାପଟି ଦେଲେ, କହିଲେ ଆପଣମାନେ ଆଉ ରହିପାରିବେନି ଏ ବୈକୁଣ୍ଠପୁରରେ।
ନା ନା। କଣ ପାଇଁ?
କାହିଁକି ନା ଇଏ ବୈକୁଣ୍ଠପୁର ଓ ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ପ୍ରଭୁର ମହିମା।
ମହିମା, ଏ ଚାରି ପ୍ରଭୁର ମହିମା, ଏ ଚାରି। ହଁ।
ଓ ସତ୍ୟ ଶାନ୍ତି ଦୟା କ୍ଷମା, ସମୟ ନାହିଁ, କମ ସମୟ ଭିତରେ ଅଧିକା ବାଟ ଯିବାର ଅଛି ନାଇଁ।
ନା ନା। ହେ। ହଁ।
ଆଜି ସନକାଦି ଋଷିମାନେ କହିଲେ ତମେ ମାନେ ରହିପାରିବ ନାହିଁ। କାହିଁକି ନା କାମ କ୍ରୋଧ ଲୋଭ ମୋହ ମାୟା ଈର୍ଷା ଦ୍ୱେଷ ତମ ମଧ୍ୟରେ ଭର୍ତ୍ତି ହେଇଗଲାଣି, ତେଣୁ ତୁମେ ମାନେ ଆଜିଠୁ ଅଧପତନ ହେଇଯିବ ରେ।
ନାଇଁ ନାଇଁ ନାଇଁ। ଆଚ୍ଛା ଆଚ୍ଛା।
ଆଜି ଋଷି ଅଭିଶାପେ ଜୟ ବିଜୟ ଯେ ଭ୍ରାତ ଭଲାରେ
ବିଜୟ ଦେ ଭ୍ରାତ,
ଏ ଇଏ ସନକାଦି ଋଷିଙ୍କର ଅଭିଶାପରେ ଆଜି ଜୟ ବିଜୟ ଆସି
ଆଚ୍ଛା।
ଅସୁର କୂଳରେ ଯାତ।
ଅସୁର କୂଳରେ ଯାଉଛନ୍ତି। ଏ କଥାକୁ ରାବଣ ମନ ପକଉଛି। ଭାଇ, ଏଠୁ ଆସିଲେ ଥାକଟି ଆଗକୁ ନେବ, ଦେଖିବା କିଭଳି ଭାବରେ ପାଲାଟି
ନେବ।
ହଉ।
ହେବ।
କରୁଛି।
ହଁ।
ଯିବା, ଆମର ବର୍ତ୍ତମାନ ସମୟ ଡାକରା ଦେଲାଣି ନାଇଁ? ଇଏ କଳା ହାତୀରେ କେତେ ହେଲାଣି ରାତି, କଳା ହାତୀରେ କେତେ
ହେଇ କଳା ହାତୀରେ ଏକ ହେଲାଣି ରାତି, କଳା ହାତୀରେ
ଏ କୁଞ୍ଜ ସାଜ ସଜ୍ଜା କରି ଏଇ ଦିତି, କୁଞ୍ଜ
ସାଜ ସଜା କରି
ଏ କୁଞ୍ଜ ସାଜ ସଜ୍ଜା କରି ଏଇ ଦିତି,
ସାଜ ସଜା କରି ଏହି ରୀତି,
ଡାକ ଦେଲାଣି ଏ ପିତିରେ ରୀତି, କଳା ହାତୀରେ କେତେ ହେଲାଣି, କଳା ହାତୀରେ।
ରାତି।
ବହୁତ ଭଲ ଲାଗିଲା ପାଲା, ଆହୁରି ମଧ୍ୟ ଭଲ ହେବ ବୋଲି ମୁଁ ଆଶା କରୁଛି। ଈଶ୍ୱର ଦୟା କରନ୍ତୁ। ଏବେ ପ୍ରଥମ ପର୍ଯ୍ୟାୟ ପାଲା ଆମର ସମ୍ପୂର୍ଣ୍ଣ ହେଇଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆମେ ଗାୟକ ଶ୍ରୀଯୁକ୍ତ ରାଜକିଶୋର ଶତପଥୀ ମହୋଦୟଙ୍କୁ ଅନୁରୋଧ କରିବୁ, ସିଏ ମଞ୍ଚ ପରିଚାଳନା କରନ୍ତୁ ଏବଂ ଗାୟକ ଶ୍ରୀଯୁକ୍ତ ବନଜା ବିହାରୀ ଦେବଶର୍ମା ମହୋଦୟଙ୍କୁ ଅନୁରୋଧ କରିବା, ସିଏ ଦର୍ଶକଙ୍କ ଦରବାରକୁ ଆସନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା, ବିଷୟ ଥିଲା ଆମର କେଉଁଠି?
କେଉଁଠି
ବିଷୟ ଥିଲା ଆମର।
ଆଜି ଭାଇ ଆମର ବଡ ଭାଇନା କରୁଥିଲେ ଅଶୋକାଭିଷେକ। ଆଚ୍ଛା, ବଡ ଭାଇନା ଆମର ତ ଯିଏ କି ସିଏ ବଡ ଭାଇ ବେଲେ ପିତୃ, ପିତୃତୁଲ୍ୟ ସମାନ।
ଆଜ୍ଞା, ଶାଳ ଗୋଟିଏ ଦେଖିବା ଆଜି କାରିଗର କେମିତି ପାଣି ଦେଇଛି।
ବାପା ବଡ ଭାଇନା, ବିଷୟ କଲ ଅଶୋକାଭିଷେକ। ଆଜି ରାମ ରାବଣଙ୍କର 20 ଦିନ ଯୁଦ୍ଧ ସରିଯାଇଛି।
ସରିଯାଇଛି।
ଆଜି ମନ୍ଦୋଦରୀ ରାବଣଙ୍କ ନିକଟରେ ଯେତେବେଳେ ଉପସ୍ଥିତ ହେଲେ, ରାବଣ କହିଲେ, ମନ୍ଦୋଦରୀ, ନିଶାର୍ଦ୍ଧ ରାତ୍ର ମଧ୍ୟରେ ମୋ ବାସଭବନ ବା
ସ୍ୱାମୀ,
ଉପସ୍ଥିତ ହେବାର
ଉପସ୍ଥିତ ହେବାର କାରଣ?
ତାହେଲେ ସ୍ୱାମୀ କହୁଛି ଶୁଣନ୍ତୁ।
ବଡ ଭାଇନା, ମୁଁ ସେଇ 10 ମାତ୍ରା ଝାଁପତାଳ ଗୋଟିଏ ଗାଉଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ ବିଳାସ।
ପଦଟା।
କହିଲା, ବୈକୁଣ୍ଠ
ଯା ଯା।
ନ ମାନୁ ଆମ୍ଭେ, ବୈକୁଣ୍ଠ ପାଳିତ,
ବୈକୁଣ୍ଠ ମାନୁ ଆମ୍ଭେ, ବୈକୁଣ୍ଠ ପାଳିତ, ବୈକୁଣ୍ଠ ମାନୁ ଆମ୍ଭେ,
ବୈକୁଣ୍ଠ ଧ୍ୱାସ ବିଜୟ,
ବୈକୁଣ୍ଠ ଦେଶ ବିଜୟ,
ଜୟ ବେନି ଭ୍ରାସ।
ବୈକୁଣ୍ଠ ମାନୁ ଆମ୍ଭେ, ବୈକୁଣ୍ଠ ପାଳିତ, ବୈକୁଣ୍ଠ ମାନୁ ଆମ୍ଭେ।
ଏଠି ରାବଣ କହୁଛନ୍ତି, ମନ୍ଦୋଦରୀ, ମୋର କଥାକୁ ଟିକିଏ ଶ୍ରବଣ କରନ୍ତୁ।
ସ୍ୱାମୀ, କଣ ଶ୍ରବଣ କରିବୁ?
ଭାଇନା, ଟିକେ ଶୁଣନ୍ତୁ। କହିବାର ଅର୍ଥ, ମନ୍ଦୋଦରୀ କହୁଛନ୍ତି, ହେ ଲଙ୍କେଶ, ଆପଣ ଆଜି କି 20 ଦିନ ରାମ ରାବଣର ଯୁଦ୍ଧ ସରିଯାଇଛି, ଅକ୍ଷୟ ମରିଯାଇଛି, କୁମ୍ଭକର୍ଣ୍ଣ ମଲେଣି, ଇନ୍ଦ୍ରଜିତ ମଲେଣି, ତରଣୀ ସେନ ମଲେଣି, ହେଲେ ଏମାନେ ମଲେଣି, ମୋର ଟିକେ ଦୁଃଖ ନାହିଁ। ହେଲେ ମୋ ଇନ୍ଦ୍ରଜିତ ମରିଗଲା ବୋଲି ମତେ ଦୁଃଖ ଲାଗୁଛି ରେ। କାହିଁକି ନା ଆଜ୍ଞା, ଯଦି ଗୋଟେ ମାର ପୁତ୍ର ହରା ହୋଇଯାଏ ବା ପୁତ୍ର ଛାଡି ଚାଲିଯାଏ ବା ମରିଯାଏ, କେତେ ଦୁଃଖ ଲାଗିବ।
କାରଣ ହୋଇଯାଏ, ଚାଲିଯାଏ, କାହାକୁ?
କାହିଁକି ଗୋଟେ ମା ପରା 10 ଦିନ 10 ମାସ ଗର୍ଭରେ ତାକୁ ରଖି, ଯନ୍ତ୍ରଣା ରଖି ଲାଳନ ପାଳନ କରିଛି। ବାପା, ଏ ମୋର ପଣ୍ଡିତ ମା ଗୁଣୀଗଣ ବିବେକ ମହୋଦୟ ଟିକେ ଲକ୍ଷ୍ୟ କରନ୍ତୁ। କହିବାର ଅର୍ଥ, ଆଜି ମନ୍ଦୋଦରୀ କହୁଛନ୍ତି ରାବଣକୁ, ହେ ଲଙ୍କେଶ, ଆଜି ଯଦି ତୁମେ ଲଙ୍କାପୁରରେ ବସିଛ, ଏ ରତ୍ନ ସିଂହାସନ ଉପରେ ବସିଛ, ତୁମେ କାହା ଯୋଗୁରୁ ବସିଛ?
ଜାଣିପାରୁଛ?
ଏଇ ପୁତ୍ର ଇନ୍ଦ୍ରଜିତ ଯୋଗୁ। ହେଲେ ମୋ ପୁତ୍ର ବର୍ତ୍ତମାନ ମରିଗଲାଣି, ତୁମକୁ ଟିକେ ଚିନ୍ତା ନାହିଁ, ତୁମେ ଆଜି ବସିକି ରାଜଗାଦି ଉପରେ ହସୁଛ। କଣ କହୁଛ ନା, ମୋର ଗୋଟେ ବଡ କଣ୍ଟା ଥିଲା, ଆଜି ସଫା ହୋଇଗଲା।
ସ୍ୱାମୀ।
ମନ୍ଦୋଦରୀ କହୁଛନ୍ତି, ସ୍ୱାମୀ, ପୁତ୍ରଟା ଥିଲା ବୋଲି ସମସ୍ତେ କୁହନ୍ତି, ଯଦି ବାପା ଥିବ ପୁଅ ସଭାରେ ହାରେନି। ଏଇଠି ମନ୍ଦୋଦରୀ କହିଲେ, ଇନ୍ଦ୍ରଜିତ ମରିଯାଇଛି ବୋଲି ତମେ ହସୁଛ।
ହସୁଛ।
ରାବଣ କହିଲେ ମନ୍ଦୋଦରୀ, ଶୁଣ ଶୁଣ, ତୁମେ ବର୍ତ୍ତମାନ ଏବେ ହଉଛ ମୋର ତମେ ସ୍ତ୍ରୀ, ତୁମେ କର ଆଗରୁ ମୋର ସ୍ତ୍ରୀ ଥିଲ
ସ୍ୱାମୀ। କଣ? ନା
ନା ଏବେ ହବ?
ନା ନା ନା।
ନାଇଁ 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 ନାଇଁ। ତାହେଲେ ଶୁଣ ମନ୍ଦୋଦରୀ, ଆମେ ଦିନେ ବୈକୁଣ୍ଠପୁରରେ ରାବଣ କୁମ୍ଭକର୍ଣ୍ଣ ଆମେ ଦୁଇ ଭାଇ ଥିଲୁ, ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଦ୍ୱାର ରକ୍ଷକ।
କଣ? ଦ୍ୱାରପାଳ।
ବାପା, ଆଉ ଗୋଟିଏ ଶ୍ଳୋକ ଦବା।
ନାମ ହାତୀ କିଏ ମନା କରୁଛି?
କହିଲା, ଦଦିଆ ଦୟା ତ ଉପବନଂ ଦ୍ରବିଣାମ୍ବୋଧାରା ମସ୍ମିନ କିଞ୍ଚିତ ବିହଙ୍ଗଂ ଶୀଷୌ ବିସରନେ ଦୁଷ୍କରମಂ ଧର୍ମಂ ଅପନୀୟ ଚିରାୟ ଦୂର ଇଏ ନାରାୟଣ ପ୍ରଣୟନି ନୟନାମ୍ବ ବାହୁ। ରାବଣ କହିଲେ, ମନ୍ଦୋଦରୀ, ଆମେ ପ୍ରଭୁଙ୍କର ନିକଟରେ ଥିଲୁ ଦ୍ୱାର ରକ୍ଷକ। କାହିଁକି ଯାହା ଆମେ ଅପକର୍ମ ବା ଦୁଷ୍କର୍ମ କରିଥିବା, ଯଦି ପ୍ରଭୁଙ୍କ ନିକଟରେ ଟିକେ ତାଙ୍କ ପଦାର୍ପଣ ହୋଇଯାଏ, ସବୁ ରିଷ୍ଟ ଖଣ୍ଡନ ହୋଇଯାଏ।
ହୋଇଯାଏ।
ବାପା, ଯେମିତି ତୀର୍ଥ ବୁଲିବା, ଯଦି ଶ୍ରୀକ୍ଷେତ୍ର ନ ଯିବା ସେ କଣ ପୁଣ୍ୟ ଅଛି କି?
ଯେତେ ତୀର୍ଥ ବୁଲ।
ତାହେଲେ କହିବା ଟିକେ ଏଇଠି ଲକ୍ଷ୍ୟ କରନ୍ତୁ, ତୀର୍ଥ କଣ ଯେ କୋଉ ତୀର୍ଥ ଯିବା, ପୁରୀ ତୀର୍ଥ ନ ଗଲେ ତୀର୍ଥଟା ଆମର ପୁଣ୍ୟ ହବନି।
ମୁକ୍ତି ନାହିଁ।
କହିଲା ଆଉ ଗୋଟିଏ ଶ୍ଲୋକ କହିଲା, ଅଯୋଧ୍ୟା ମଥୁରା ଗୟା କାଞ୍ଚି କାଶୀ ଅବନ୍ତିକା ପୁରୀ ଦ୍ୱାରାବତୀ ଶୈବ ଇଏତାଜି ସପ୍ତତୀର୍ଥିକା।
ଆଣି ଆଣ।
କହିବାର କଥାକୁ ଟିକେ ଲକ୍ଷ୍ୟ କରନ୍ତୁ ଭାଇ।
ଲକ୍ଷ୍ୟ କର, ଲକ୍ଷ୍ୟ କର।
ଅଯୋଧ୍ୟା, ମଥୁରା, ଗୟା, କାଞ୍ଚି, କାଶୀ, ଅବନ୍ତିକା, ଲାଷ୍ଟକୁ ରହିଲେ ପୁରୀ।
ମଥୁରା, କାଞ୍ଚି, କାଶୀ, ଅବନ୍ତିକା, ପୁରୀ।
ଯେତେ ତୀର୍ଥ ଗଲ, ଯଦି ପୁରୀ ନ ଯାଇଛ ତାହେଲେ ଧର୍ମ ନାହିଁ। ସେମିତି ଆଜି ରାବଣ କହୁଛି ମନ୍ଦୋଦରୀ, ମୋର କଥାକୁ ଟିକେ ଲକ୍ଷ୍ୟ କରନ୍ତୁ।
ମନ୍ଦୋଦରୀ କୁହନ୍ତୁ।
ଆଜି ଆମେ ବୈକୁଣ୍ଠପୁରରେ ଦୁଇ ଭାଇ ଥିଲୁ ଦ୍ୱାର ରକ୍ଷକ, ଜୟ ଏବଂ ବିଜୟ।
ଆଉ ବିଜୟ।
ଏହି ସମୟରେ ହେଲା କଣ ନା, ସନକାଦି ଋଷି ମାନେ କରିଲେ ଗମନ,
ସନକାଦି ଋଷି
କରିଲେ ଗମନ ଭଲା, କରିଲେ ଗମନ,
ଆଉ ବୈକୁଣ୍ଠରେ ଆସି ଯହୁଁ ପ୍ରବେଶିଲେ ପୁଣ।
ପ୍ରବେଶିଲେ ଦାନ ଭଲା, ପ୍ରବେଶିଲେ
ଏହି ସମୟରେ ସନକାଦି ଋଷି ମାନେ ଆସି ପ୍ରବେଶ ହେଲେ କେଉଁଠି?
କେଉଁଠି?
ବୈକୁଣ୍ଠପୁରରେ।
ବୈକୁଣ୍ଠପୁରରେ।
ଆଚ୍ଛା, ଆଜି ଆମେ ସିଦ୍ଧାର୍ଥ ଭକ୍ତି ଲଢେଇ ପାଲାରେ ପାଲା କରୁଛେ।
ପାଲା।
ଆମକୁ ଆଜି ନିର୍ଦ୍ଦେଶ ଅଛି, ବଡ ଭାଇନା ବନଜ ବାବୁ ଗାଇବେ, ଦ୍ୱିତୀୟ ଥାକରେ ମୁଁ ଗାଇବି। ଯେମିତି ନିର୍ଦ୍ଦେଶ ଅଛି, ବଡ ଭାଇ ଟିକେ ଲକ୍ଷ୍ୟ କରନ୍ତୁ। ଆଜି ରାବଣ ମନ୍ଦୋଦରୀ କି କହୁଛି, ହେ ମନ୍ଦୋଦରୀ, ଆମ ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ଆମେ ଦ୍ୱାର ଜଗିବାକୁ ହେ।
କହୁଛି ସ୍ୱାମୀ ଅଛି,
ଏହି କଥାକୁ ବିଚାର କରି ପଣ୍ଡିତେ ଆସିକି ଯେତେବେଳେ ସନକାଦି ଋଷିମାନେ ପ୍ରବେଶ ହେଲେ, ଜୟ ବିଜୟ ସନକାଦି ଋଷିମାନଙ୍କୁ ପ୍ରଣାମ କଲେ।
ପ୍ରଣାମ କଲେ।
କାହିଁକି ବାପା ସଦାବେଳେ କୁହନ୍ତି ଯେମିତି ଦେବତା ହେଲେ ଚାରି।
କାହିଁକି?
ଚାରି।
ଟିକେ ଭାଗବତକୁ ଯିବା। ହେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ କରନ୍ତୁ ଟିକେ ଭାଗବତରୁ ଗୋଟିଏ ସ୍ୱର। ଏ ପୁଅ ଲେଖକ ଅତିବଡ଼ି ଜଗନ୍ନାଥ ଦାସ କହିଲା, ଗୁରୁ ବ୍ରାହ୍ମଣ ପିତା ମାତା ମର୍ତ୍ତ୍ୟରେ।
ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି।
ବର୍ତ୍ତମାନ ମର୍ତ୍ତ୍ୟରେ ଚାରି ଜଣ ହେଲେ ଦେବତା, ଗୁରୁ, ବ୍ରାହ୍ମଣ, ପିତା, ମାତା। ବାପା, ଆମେ ସମସ୍ତେ କୁହନ୍ତି 33 କୋଟି ଦେବତା। ହଁ, ନିଶ୍ଚୟ। ବର୍ତ୍ତମାନ ମର୍ତ୍ତ୍ୟରେ ହଉଛନ୍ତି ଚାରି ଜଣ ଦେବତା, ଗୁରୁ, ବ୍ରାହ୍ମଣ, ପିତା, ମାତା।
ଚାରୋଟି ଦେବତା।
ଆଜି ଯେତେବେଳେ ବ୍ରାହ୍ମଣ ଆସିକି ଉପସ୍ଥିତ ହେଲେ, ସନକାଦି ଋଷିମାନେ ଜୟ ବିଜୟ ତାଙ୍କୁ ଆଜ୍ଞା ପ୍ରଣାମ କଲେ।
ପ୍ରଣାମ, ପ୍ରଣାମ, ପ୍ରଣାମ।
କାହିଁକି ବ୍ରାହ୍ମଣଙ୍କୁ ପ୍ରଣାମ କଲେ
କାହିଁକି?
ଭାଇ? ବ୍ରାହ୍ମଣର ଲକ୍ଷଣ କେତୋଟା?
ବ୍ରାହ୍ମଣର ବୁଝିବା କେତେଟା ବୁଝିବା?
ବୁଝିବା କେତେଟା?
ଆଉ ଗୋଟିଏ ଶ୍ଲୋକ ଦଉଛି, ଶୁଣ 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 ଭାଇ, ଟିକେ ଆସିଲେ କହିବ। ଆଉ ମୁଁ କହୁଛି ବ୍ରାହ୍ମଣଙ୍କର କେତେଟା ଲକ୍ଷଣ ଥିଲେ ଏ ବ୍ରାହ୍ମଣ ବୋଲି ତାକୁ କହିବାରେ। ଏ ବାପା ଲେଖିଲେ, ଗଙ୍ଗା ମୃଣ୍ମୟ ତାମ୍ର ପାତ୍ର ରଜତଂ ସ୍ୱର୍ଣ୍ଣ ପିବା ମୁଦ୍ରିକା ଅକ୍ଷୟ ମାଳା ଧରମ ପବିତ୍ର ପବିତ କୃଷ୍ଣା ଜିନ ଉତ୍ତରୀ ବାମେ ଛତ୍ରକଂ ପୁସ୍ତକಂ ଚ ତୁଳସୀ ଭସ୍ମ ତଥା ପୁଣ୍ଡ୍ରକଂ ଏତାଦି ଦ୍ୱାଦଶ ଲକ୍ଷଣ ଦ୍ୱିଜବର ଏ ନାରାୟଣ ପାରଗା। ଆଚ୍ଛା, ଲକ୍ଷ୍ୟ କରନ୍ତୁ ହେ ମୋର ପଣ୍ଡିତ ମଣ୍ଡଳୀ, ବ୍ରାହ୍ମଣଙ୍କର ଦ୍ୱାଦଶ ଲକ୍ଷଣ ଥିଲେ ବ୍ରାହ୍ମଣ କହିବା। ବାପା, ଠିକାରେ ଖାଲି ଟିକେ କହିଦଉଛି, ଟାଇମ ଆମ ହାତରେ କମ। ପ୍ରଥମେ ଆସିଲା ଗଙ୍ଗା। ବ୍ରାହ୍ମଣ ପିଲାଟି ଯେତେବେଳେ ବ୍ରତୋପନୟନ କରାଯାଏ, ତାର ଦ୍ୱାଦଶ ଲକ୍ଷଣ ଆଜ୍ଞା ଦେଖିବେ। ଏବେ ବି ବର୍ତ୍ତମାନ ଚାଲିଛି, ଏଇ କଳି ଯୁଗରେ ବ୍ରାହ୍ମଣ ମାନଙ୍କୁ ବର୍ତ୍ତମାନ ବ୍ରତହର କରାଯାଉଛି। ପ୍ରଥମେ ଆସିଲେ ଗଙ୍ଗା, ମୃଣ୍ମୟ ବୋଲେ ଗଙ୍ଗା ମାଟି, ତାମ୍ରପାତ୍ର ବୋଲେ ତମ୍ବା ଢାଳ, ତାମ୍ରପାତ୍ର ରଜତ ବୋଲେ ରୂପା, ସ୍ୱର୍ଣ୍ଣ ପିବା ବୋଲେ ସ୍ୱର୍ଣ୍ଣ ମୁଦ୍ରିକା, ଅକ୍ଷୟମାଳା ଧର, ଅକ୍ଷୟମାଳା ବୋଲେ ତୁଳସୀ ମାଳ ହଉ କିମ୍ବା ରୁଦ୍ରାକ୍ଷ ମାଳ ହଉ, ଅକ୍ଷୟମାଳା ଧର, ପବିତ୍ର ବୋଲେ କୁଶ, ପବିତ୍ର ବୋଲେ ବୋଲନ୍ତେ ଆମର ଉତ୍ତରୀ ପଇତା, ପବିତ୍ର ପବିତା କୃଷ୍ଣାଜିନ ବୋଲେ ମୃଗଛାଲ, କୃଷ୍ଣାଜିନ ଉତ୍ତରୀ, ବାମେ ଛତ୍ରକ।
1, 2, 3, 4, 5, ଅକ୍ଷମାଳ ଧର, 6, 6, 7, ଉତ୍ତରୀୟ,
ବାପା, ବର୍ତ୍ତମାନ ଛତାଟିଏ ଧରିବା ଦରକାର। ଆଜିକା ରେଟରେ କନା ଛତା ନାହିଁ ବାପା, କନା ଛତା ନାହିଁ। ସେତେବେଳେ ତାଳପତ୍ର ଛତା ଥିଲା, ଏବେ ବି ଅଛି। ବାମେ ଛତ୍ରକ, ପୁସ୍ତକଟିଏ ଧରିଥିବ, ବାମେ ଛତ୍ରକ ତୁଳସୀ, ତୁଳସୀ ପୁଞ୍ଜେ ଧରିଥିବ। ବାପା, ବ୍ରାହ୍ମଣ ମାରିଥିବ କଣ? ଭସ୍ମ।
ତ୍ରିପୁଣ୍ଡକ ଚିତା।
କାଶ୍ୟପସ୍ୟ ତ୍ରେୟସଂ ଯମଦଗ୍ନେ ତ୍ରେୟସଂ, ତିନିଟା ପୁଣ୍ଡରୀକ ମାରିଥିବ। ଏଇ ଯଦି ଲକ୍ଷଣ ଦ୍ୱାଦଶ ଲକ୍ଷଣ ଦେଖିବ, ତାକୁ ବ୍ରାହ୍ମଣ କହିବ ରେ। ରହ ବାପା, ପୁଣି ଗୋଟିଏ ଶ୍ଲୋକ କହିବାର ଅର୍ଥ ହେଲା, ବ୍ରାହ୍ମଣ ତ ଆଶୀର୍ବାଦ କଲା, ବ୍ରାହ୍ମଣର ହସ୍ତରେ ଅଛି କଣ?
କିଛି ନାହିଁ।
ଏ ପୁଅ, ଆଉ ଗୋଟିଏ ଆସିଲା ଶ୍ଲୋକ, ଆଉ ଗୋଟିଏ ଶ୍ଲୋକ କହିଲା, ଅଙ୍ଗୁଷ୍ଠେ ବହତେ ଗଙ୍ଗା ତର୍ଜନ୍ୟା ଯମୁନା ନଦୀ ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଦେଶେ ଅନାମି କନିଷ୍ଠେ ଗୋମତୀ ଶୈବ କର ମଧ୍ୟେ ତୁ ସାଗରା ଏତାନି ଷଡ଼ତୀର୍ଥାନି ବିପ୍ରସ୍ୟ ଦକ୍ଷିଣ କରେ।
ବୁଲ।
କାହିଁକି ନା ଏହି ତୀର୍ଥ ଥିବାରୁ, ବ୍ରାହ୍ମଣ ମାନଙ୍କର ହସ୍ତରେ ଛଅଟା ତୀର୍ଥ ଥିବାରୁ ବ୍ରାହ୍ମଣ ଆଶୀର୍ବାଦ କଲେ ବାପା ଯଜମାନଙ୍କ ଉପରେ ମଙ୍ଗଳମୟ ମଙ୍ଗଳ ହୁଏ।
କାହିଁକି?
ଆଜି ସନକାଦି ଋଷି ମାନେ ଯେତେବେଳେ ଜୟ ବିଜୟ ପ୍ରଣାମ କରିଦେଲେ, ତାଙ୍କୁ ଟିକେ କଣ କଲେ? ଆଶୀର୍ବାଦ କରିଦେଲେ। ହେଲେ ସନକାଦି ଋଷି ମାନେ ହେ ଜୟ ବିଜୟ, ମୁଁ ବର୍ତ୍ତମାନ ଆସିଛି ମୋର ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଦର୍ଶନ କଲେ ମୋର ଅଭିଳାଷ ପୂରଣ ହବ। ଏଇ କଥାକୁ ମୋର ଟିକେ ଶ୍ରବଣ କରନ୍ତୁ। ଆମ୍ଭକୁ ବର୍ତ୍ତମାନ ପ୍ରଭୁଙ୍କୁ ଟିକେ ଯିବା ପାଇଁ ତାଙ୍କ ନିକଟକୁ ଅନୁମତି ଦିଅନ୍ତୁ।
ନା, ହେଇପାରିବନି।
ଜୟ ବିଜୟ ଆଜ୍ଞା ହାତ ଦେଖେଇଦେଲେ, କହିଲେ ନା,
ପ୍ରଭୁଙ୍କର ଆଦେଶ ନାହିଁ,
ମୋ ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ ଯିବା ପାଇଁ। ମତେ ପ୍ରଭୁ କହିଛନ୍ତି, ମୁଁ ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇଛି ତୁମେ ଭିତରକୁ କାହାକୁ ଛାଡ଼ିବ। ଏହି କଥାକୁ ବିଚାର କରି ଜୟ ବିଜୟ ପରା ନାହିଁ କରିଦେଲେ। ଏହିଠାରେ ଋଷି ମାନେ ଅଭିଶାପ ଦେଲେ। ସନକାଦି ଋଷି ମାନେ ଆଜ୍ଞା ସେଇ ଯୋଉ ଜୟ ବିଜୟକୁ ଅଭିଶାପ ଦେଲେ, କହିଲେ ତୁମେ ବର୍ତ୍ତମାନ ରାକ୍ଷସ ଯୋନିରେ ଜନ୍ମ ଗ୍ରହଣ କରିବ। ବର୍ତ୍ତମାନ ଆଜି ସେଇ ରାକ୍ଷସ ଯୋନିରେ ଜନ୍ମ ଗ୍ରହଣ କଲେ କିଏ ନା ବର୍ତ୍ତମାନ ରାବଣ କୁମ୍ଭକର୍ଣ୍ଣ। ଏହି କଥାକୁ ବିଚାର କରି ରାବଣ କହିଲା, ହେ ମନ୍ଦୋଦରୀ, ବର୍ତ୍ତମାନ ଶୁଣିଲ, ଆମେ ପ୍ରଭୁଙ୍କର ବୈକୁଣ୍ଠପୁରରେ ଜୟ ବିଜୟ ହୋଇଥିଲୁ। ବର୍ତ୍ତମାନ ଆମେ ଯେତେବେଳେ ସନକାଦି ଋଷିମାନେ ଆସିଲେ, ଆମେ ତାଙ୍କୁ ନ ଛାଡ଼ିବାରୁ ବର୍ତ୍ତମାନ ଆମକୁ ଅଭିଶାପ ଦେଲେ। ହେଲେ ଅଭିଶାପରୁ ମୁକ୍ତି ହେବୁ କେମିତି?
କେମିତି?
ବର୍ତ୍ତମାନ ସେ ଯୋଉ ଜୟ ବିଜୟ ସନକାଦି ଋଷି ପାଦ ତଳେ ପଡିଗଲେ। ବାପା, ଆଉ ଗୋଟିଏ ଭାଗବତରୁ ଟାଣି ଆଣ। ଲେଖକ ହେଲେ ଜଗନ୍ନାଥ ଦାସ। କହିଲା, ଦଣ୍ଡିବା ଶକତି ଯାର ଥା, ସେ ପୁଣି ମା ଆଚର। ବାପା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ସେ ପୁଣି କ୍ଷମା ଆଚରଇ।
କାହିଁକି ଆଜ୍ଞା?
କାହିଁକି?
ଯଦି ମୁଁ ଆପଣଙ୍କ ପାଖରେ ଭୁଲ କରିଛି, ଯଦି ଆପଣଙ୍କର ପଦ ତଳେ ପଡିଗଲି, ନିଶ୍ଚୟ ଆମେ ମାନେ ତାକୁ ଟିକେ କରିବା, ହଉ ଛାଡ, ଯାହା ହେଇଛି ତାର ସମାଧାନ କରିବା। ହେଲେ ଯେତେବେଳେ ସନକାଦି ଋଷି ମାନେ ଆଜି ଜୟ ବିଜୟ ସନକାଦି ଋଷିଙ୍କର ପାଦ ତଳେ ପଡିଗଲେ, ହେଲେ ସନକାଦି ଋଷି କହିଲେ, ହେଲେ ତୁମେ ଏ ମୁକ୍ତ ବର୍ତ୍ତମାନ ଯଦି ସାପରୁ ମୁକ୍ତ ହେବ ବି ଅଭିଶାପରୁ ମୁକ୍ତ ହେବ, ତୁମକୁ ଦୁଇଟା କଥା।
ପଡିଯାଇଛନ୍ତି,
କଣ ନା ତୁମେ ଯଦି ପ୍ରଭୁଙ୍କ ସହିତ ମିତ୍ରତା ସ୍ଥାପନ କରିବ ତାହେଲେ ମୁକ୍ତି ହେବ। ତମେ ଯଦି ପ୍ରଭୁଙ୍କ ସହିତ ଯଦି ଶତ୍ରୁତା ଆଚରଣ କରିବ ତାହେଲେ ତୁମେ ମୁକ୍ତି ହେବ ରେ।
ବିରୋଧ।
ରାବଣ ଚିନ୍ତା କଲା, ମୁଁ ତ ବର୍ତ୍ତମାନ ଅସୁର କୂଳରେ ଜନ୍ମ ନା ବାପା, ମୁଁ ମିତ୍ରତା କରିବିନି, ମୁଁ ଶତ୍ରୁତା କରିବି। ଏହି କଥାକୁ ବିଚାର କରି ରାବଣ କରିଲା ବହନ, ମନ୍ଦୋଦରୀ କି ବିଧାନ ବୁଝାଇ ବହନ। ବାପା, ମନ୍ଦୋଦରୀ କି ଏହି କଥା ଯେତେବେଳେ କହିଦେଲେ, ରାବଣ କହିଲେ ମନ୍ଦୋଦରୀ ଶୁଣ ଶୁଣ ଶୁଣ, ଯଦି ଆଜି ଆମେ ଜନ୍ମ ହେଇଛୁ ଅସୁର କୋଳରେ, ତାହେଲେ ଆମେ କଣ ନା ରାବଣ କୁମ୍ଭକର୍ଣ୍ଣ।
ସ୍ୱାମୀ, କଣ?
ଏ ବାପା, ହେଇଛି କଣ? ଏହି କଥାକୁ ବିଚାର କରି ରାବଣ କଲା କଣ ନା କାନ୍ଥରେ ଲେଖିଦେଲା ସୀତା ହରଣ ରାବଣ ମରଣ। ବାପା, ଆଉ ଗୋଟିଏ ଶ୍ଲୋକ କଣ ଲେଖିଲେ ନା ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମଂ ମଧୁସୂଦନಂ ଚ, ଜାନାମି ରାମଂ ଶରଣଂ ଅବଧ୍ୟ, ତଥାପି ସୀତାଂ ନଂ ସମର୍ପୟାମି। ବାପା, ରାବଣ କହିଲା ଜାନାମି ସୀତା, ଜାନାମି ରାମ, ଜାନାମି ରାମ ଜନକଂ ସୀତା, ଜାନାମି ସୀତା। ବାପା, ମୁଁ ସୀତାକୁ ସମର୍ପଣ କରିବିନି, ମୁଁ ସୀତାଙ୍କୁ ଆଣିଛି ମାନେ ପ୍ରଭୁ ମୋର ଆସିବେ, ମତେ ମାରିଲେ ମୁଁ ବୈକୁଣ୍ଠ ପ୍ରାପ୍ତି ହେବି। ଏହି କଥାକୁ ବିଚାର କରି ରାବଣ କହିଲା, ମନ୍ଦୋଦରୀ ନଂ ସମର୍ପୟାମି, ମୁଁ ସୀତାକୁ ସମର୍ପଣ କରିବି ନାହିଁ।
ସ୍ୱାମୀ, ମାରିଦେବେ ରାମ, ମାରିଦେବେ ତୁମକୁ।
ଏହି ସମୟରେ ମନ୍ଦୋଦରୀ କହିଲା, ସ୍ୱାମୀ, ତୁମେ ନିଜ ମୃତ୍ୟୁକୁ ତୁମେ ନିଜେ ଡାକି ଆଣୁଛ ହାତକୁ, ତୁମେ ନିଜେ ନିଜେ ତୁମେ ଛୁରୀ ଲଗଉଛ ବେକରେ।
କହୁଛି ସ୍ୱାମୀ, କାହିଁକି ହଉଛ?
ସ୍ୱାମୀ, ମୁଁ ପରା ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ମୋ କଥାକୁ ଟିକେ ନିବେଦନ କରନ୍ତୁ, ଲକ୍ଷ୍ୟ କରନ୍ତୁ।
ଟିକେ ଲକ୍ଷ୍ୟ କର।
ଆପଣ ଜାଣି ଜାଣି ମରଣକୁ ଡାକୁଛନ୍ତି। ଆଉ ଗୋଟିଏ ବୈଦେଶ ବିଳାସ ବନୁପ୍ରାସ, ଏ ପୁଅ କଣ ଏଇ ସମୟରେ କହିଲା ବାଡେ ବାଡେ ଲେଖା, କହିଲା ଏ ପୁଅ କହିଲା ବାଡେ ବାଡେ ଲେଖା ଷୋଳକେ ଅବଧାନ ନୁହୁଛି କାହିଁକି? ବାରିକି ବାରି ଜାଖି ଅନୁକୂଳରେ ମହିଳା ତହିଁକି। କହିଲା ବାଡେ ବାଡେ ଲେଖା ଷୋଳକେ ଅବଧାନ ନହୁଛି କାହିଁକି? ବାରିକି ବାରି ଜାଖି ଅନୁକୂଳରେ ନୋହିଲା ତହିଁକି। ମୁଁ ସୀତାକୁ ଆଣିଛି ମାନେ ମୁଁ ସମର୍ପଣ ବି ରାମଚନ୍ଦ୍ରଙ୍କୁ ଦେବି ନାହିଁ। ରାମଚନ୍ଦ୍ର ଆସିବେ, ମୋ ସହିତ ଯୁଦ୍ଧ କରିବେ, ଯୁଦ୍ଧରେ ଯିଏ ଜିତିବ ନିଶ୍ଚୟ ଆଜି ମୁଁ ତାଙ୍କୁ ସୀତାଙ୍କୁ ସମର୍ପଣ କରିଦେବି ରେ। ଆମର ପ୍ରଶ୍ନ ଥିଲା ଭାଇ, ପ୍ରଶ୍ନ ପଚାରିଥିଲେ ଯେତେବେଳେ ରାବଣ ସୀତାଙ୍କୁ ଆଣିଥିଲେ ଅଶୋକ ବାଟିକାକୁ କେତେ ଦିନ ରଖିଥିଲେ? ଭାଇ ରଖିଥିଲେ ପରା 435 ଦିନ ଯହୁଁ ଜାଣ। ଏହିଠାରେ ପ୍ରଶ୍ନ ତମ କରିଲି ପୂରଣ। ଆଚ୍ଛା, ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଲି। ଭାଇ ଆପଣ ପଚାରିଲେ ବର୍ତ୍ତମାନ ଭାଇ କି ଭାଗ, ମୁଁ ବର୍ତ୍ତମାନ ପ୍ରଶ୍ନଟେ ପଚାରୁଛି ଆପଣଙ୍କୁ। ବର୍ତ୍ତମାନ ରାବଣର ଲଙ୍କାପୁରର ଲମ୍ବଟା କେତେ, ପ୍ରସ୍ଥଟା କେତେ? ଆସିଲେ ଏହି ଉତ୍ତର ବୁଝାଇ କହିବ। ଏହିଠାରୁ ବିଷୟ ଯେ ଯହୁଁ ଧୀରେ ନେବ। ଏହି କଥାକୁ ବିଚାର କରି ଆଜ୍ଞା ରାବଣ ବାରମ୍ବାର ମନ୍ଦୋଦରୀକି କହିଲେ ଯେ ମୁଁ ସୀତାଙ୍କୁ ଦେବି ନାହିଁ। ଏହି ସମୟରେ ମନ୍ଦୋଦରୀ କହିଲେ, ହେ ଲଙ୍କେଶ, ଆପଣ ପରା ହେଉଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ମୁଁ ହେଲେ ସ୍ୱାମୀ ମୁଁ ଆପଣଙ୍କର। ଯେତେବେଳେ ରାବଣ ଆଜ୍ଞାଙ୍କ ସହିତ ମନ୍ଦୋଦରୀଙ୍କର ବିବାହ ହେଲା, ମନ୍ଦୋଦରୀଙ୍କର ପିତା କଣ କହିଥିଲେ ଜାଣିଛନ୍ତି ମନ୍ଦୋଦରୀ କି? କହିଲେ ମାରେ, ତୁ ବର୍ତ୍ତମାନ ଶାଶୁ ଘର ଯାଉଛୁ, ହେଲେ ମୋ କଥାକୁ ଟିକେ ଶୁଣୁ, କିଛିଟା କଥା ମାନିବାକୁ ପଡିବ। କଣ କହିଲା? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି, ଅର୍ଚନରେ ମତି, ଅର୍ପିତୁ କରିବୁ କର୍ମ। ଯେତ ବାପା ମନ୍ଦ ଉଦର ଋଷି କହିଲେ କଣ, ବାପା ଏହି ସମୟରେ ମା ତୁମେ ଯାଉଛ ଯେ ଶାଶୁ ଘରକୁ, ତୁମେ ଏଇ ବର୍ତ୍ତମାନ ସ୍ୱାମୀଙ୍କର ଯତ୍ନ ସେବା ନବ। ମନ୍ଦୋଦରୀ କହିଲେ ତାଙ୍କର ସ୍ୱାମୀକି, ହେ ଲଙ୍କେଶ, ଆପଣ ହେଉଛନ୍ତି ମୋର ଗୁରୁ, ଆପଣ ହେଉଛନ୍ତି ମୋର ସ୍ୱାମୀ, ଆପଣ ହେଉଛନ୍ତି ପିତା ମାତା ଇହ ପରକାଳର ଦେବତା। ଏହି କଥାକୁ ବିଚାର କରି ରାବଣ ଆଜ୍ଞା ମନା କରିଦେଲେ ମନ୍ଦୋଦରୀ କି। ବିଷୟଟି ଆଜ୍ଞା ଥିଲା କଣ ନା ଅଶୋକାଭିଷେକ। ବର୍ତ୍ତମାନ ଭାଇ କଥାକୁ ଟିକେ ଲକ୍ଷ୍ୟ କରନ୍ତୁ, ମୁଁ ପୁନଃ ଆଉ ଥରେ ଆପଣଙ୍କୁ କହିଦଉଛି। ମୁଁ ବିଷୟ ଆପଣଙ୍କୁ ପ୍ରଶ୍ନ ପଚାରିଲି କଣ ନା ଆସିଲେ କହିବ ଲଙ୍କାର ଲମ୍ବାଟା କେତେ, ପ୍ରସ୍ଥଟା କେତେ। ଆଚ୍ଛା ଲକ୍ଷ୍ୟ କରନ୍ତୁ, ମନ୍ଦୋଦରୀ ଆଜି ଲଙ୍କେଶକୁ ନିବେଦନ ବାରମ୍ବାର ନିବେଦନ କରି କହୁଛି, ହେ ଲଙ୍କେଶ, ବର୍ତ୍ତମାନ ସୀତାଙ୍କୁ ବର୍ତ୍ତମାନ ରାମଚନ୍ଦ୍ରଙ୍କୁ ସମର୍ପଣ କରିଦିଅନ୍ତୁ, ଆମର ପ୍ରଭୁଙ୍କ ସହିତ ଶତ୍ରୁତା ଆଚରଣ କର ନାହିଁ। ଏହି କଥାକୁ ବିଚାର କରି ମନ୍ଦୋଦରୀ ବାରମ୍ବାର ନିବେଦନ କରି କହିଲା, ମୁଁ ଆପଣଙ୍କର ପଦ ତଳେ ପଡୁଛି, ମୁଁ ଆପଣଙ୍କୁ ବିନମ୍ର ପ୍ରଣତି କରି କହୁଛି, ଆପଣ ବର୍ତ୍ତମାନ ସୀତା ମାଙ୍କୁ ରାମଚନ୍ଦ୍ର ହସ୍ତକୁ ଦେଇ ଦିଅନ୍ତୁ।
ହେଲେ ମୁଁ ଦେଇପାରିବି ନାହିଁ।
ରାବଣ ବାରମ୍ବାର ନାହିଁ କଲା ନା, ତଥାପି ସୀତାନଂ ସମର୍ପୟାମି।
ମୁଁ ଦେଇପାରିବିନି।
ଲଙ୍କେଶ କହିଲା, ମୁଁ ବାରମ୍ବାର କହୁଛି, ମତେ ତୁମେ ସେଇ ବାରମ୍ବାର ବାରମ୍ବାର କଥା ସୀତାଙ୍କୁ ସମର୍ପଣ କରିଦିଅ ନା।
ମୁଁ ଜାଣିଛି, ଯଦି ସିଏ ହଉଛନ୍ତି ଯୋଦ୍ଧା, ତାହେଲେ ମୋ ସହିତ ଆସି ଯୁଦ୍ଧ କରି ମତେ ବିନାଶ କରି ସୀତାଙ୍କୁ ନେଇଯାଆନ୍ତୁ। ହେ ଭାଇ, ରହିଲା ଏଇଠୁ ଆସିଲେ ବିଷୟ ଆଗକୁ ନବ। ପିଲା ନୀଳାଚଳେ କାଳିଆ ଦିଅ, ଇଏ କାଳିଆ ଦିଅଙ୍କୁ ଦେଖିଛ କି?
ନୀଳାଚଳେ କାଳିଆ ଦିଅ, ଆରେ କାଳିଆ ଦିଅକୁ ଦେଖିଛ କିଏ? ନୀଳାଚଳେ କାଳିଆ ଦିଅ।
ମୁହଁଟା କାଳିଆ, ଦେହ ଧୋବଲିଆ।
ମୁହଁଟା କାଳିଆ, ଦେହ ଧବଳିଆ।
ମୁହଁଟା କାଳିଆ, ଦେହ ଧୋବଲିଆ।
ମୁହଁଟା କାଳିଆ, ଦେହ ଧବଳିଆ।
ଏ ସାରା ଜଗତକୁ, ସାରା ଜଗତକୁ ଇଏ ମୋହିତ ନିଏ।
ଭଗବାନ ରାମଙ୍କ କଥା। ରାମଙ୍ଗ ମାରିଚ ମାରି ଚପଳ ଜନକଜା ଧୃକ୍ଚ କୌରୀ ସୁଧାଂଶୁ ମୁଗ୍ଧା ସ୍ନିଗ୍ଧା ସ୍ୱରୂପ ଦିଶି ଦିଶ ବିଳସତଂ ଭୂରି ସଙ୍ଗ ରାମ କୀର୍ତ୍ତି କୌଶଲ୍ୟା ଶୋକ ଶଲ୍ୟା ପହରଣ ଚତୁର ପଦୋ ପଥୋଜ ଧୁଲ୍ୟା ହଲ୍ୟା କଲ୍ୟାଣକାରୀ ଦଳୟତୁ ଦୁରିତ କୋଦଣ୍ଡ କାଣ୍ଡଧାରୀ। ବାପା ମା ମାନେ ଆଜି ଦେଖୁଥିଲେ ଆମ ଏ ସିଦ୍ଧାର୍ଥ ଭକ୍ତିର ଏ ଲଢେଇ ପାଲା ମଞ୍ଚର ଉଭୟ ଦଳର କଳାକାରମାନେ, ଉଭୟ ଦଳର ଗାୟକମାନେ ଏବଂ ଉଭୟ ଦଳର ବାଦକ ଖୁବ୍ ସୁନ୍ଦର ପରିବେଷଣ କରିଛନ୍ତି। ଯାହା ହେଉନା କାହିଁକି, ଆଜି ତ ସମୟ ସାଥ ଦେଉନି, ଆଜି ପାଇଁ ସମୟ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ମୁଁ ଅପେକ୍ଷା କରିବି ଏ ପାଲା ଶୁଣିବା ପାଇଁ, ଆପଣମାନେ ନିଶ୍ଚିତ ଅପେକ୍ଷା କରିବେ। ଆଜି ପାଇଁ ବିଦାୟ ନେଉଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବ। ଜୟ ଜଗନ୍ନାଥ, ପ୍ରଣାମ।